ନମସ୍କାର, STS କିଚେନକୁ ପୁଣି ଥରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇ କଡ଼େଇଟାକୁ ଦେଖିପାରୁଛନ୍ତି, ଦେଖିଲେ ପୁରା ଲୋଭ ଲାଗୁନି? ପନିର ରେସିପି ମୋ ହଜବେଣ୍ଡ ତିଆରି କରିଛନ୍ତି ଆଜି ପନିର ରେସିପିଟାକୁ, ବଟର୍ ପନିର। ଚାଲନ୍ତୁ କେମିତି ସେ ପ୍ରସ୍ତୁତ କଲେ ଜାଣିବା। ପ୍ରଥମେ କ'ଣ କଲେ ନା, ପନିରକୁ ଛୋଟ ଛୋଟ କାଟି ଦେଇକି ତାକୁ ଛାଣି ଆଣିଲେ। ଛାଣି ଆଣିକି ଯେଉଁ ବେଲାରେ ଯେଉଁ ପାଣିଟି ଅଛି, ସେ ପାଣିଟି ଖାଲି ନର୍ମାଲ ପାଣି ନୁହଁ, ସେଥିରେ ଚିନି, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ମିଶିଛି ପନିରର ଟେଷ୍ଟ ବଢ଼ାଇବା ପାଇଁ। ଏଇ ହଳଦୀ ଜାଗାରେ ଆପଣ ଚାହିଁଲେ ଫୁଡ଼୍ କଲର୍ ବି ଦେଇପାରିବେ। ମୋତେ ଫୁଡ଼୍ କଲର୍ ଭଲ ଲାଗେନି, ତ ମୁଁ ସେଥିପାଇଁ ହଳଦୀ ଗୁଣ୍ଡ ଟିକେ ଦେଇଦେଇଛି। ଦେଖନ୍ତୁ, ପନିର ବର୍ତ୍ତମାନ ସବୁ ଛଣା ହେଇଗଲା। ଛାଣିକିରି ଆମେ ସେଇ ପାଣିରେ ସେ ପକାଉଛନ୍ତି, ସଫ୍ଟ ବି ହେଇଯିବ ଆଉ ତା ଦେହରେ ମିଠା ଅଂଶ, ଲୁଣ ଅଂଶ ସବୁ ପଶିଯିବ ପନିର ଭିତରେ। ତ ବର୍ତ୍ତମାନ ଦେଖନ୍ତୁ, ପନିର ଏତିକି ସବୁ ଆମେ ଛାଣିଦେଲେ। ବର୍ତ୍ତମାନ ଗାଜର ଯେଉଁ କାଟି ରଖିଥିଲେ ଛୋଟ ଛୋଟ, ତାକୁ ଛାଣୁଛନ୍ତି। ଗାଜରଟା ବି ପନିରରେ ବହୁତ ଭଲ ଲାଗେ। ମିକ୍ସ ପନିର ୱିଥ୍ ବଟର୍ ମସଲା। ତ ଗାଜର ସବୁ ଛଣା ହେଇଗଲା। ବର୍ତ୍ତମାନ ଚାଲନ୍ତୁ, ପନିର ଏତିକି ସବୁ ପାଣିରେ ପଡ଼ିଯାଇଛି। ଗାଜର ଛଣା ହେଲା ପରେ ତାପରେ ଏଥିରେ ଆମେ ଯେଉଁ କ'ଣ କାଜୁ, ଗୋଟା କାଜୁ, ତାକୁ ଟିକେ କିଛି ଦେଇକି ଆମେ ଏଥିରେ ଛାଣି ଆଣିବା। ଗୋଟା କାଜୁ ଭଲ ଲାଗିଥାଏ ଏ ରେସିପିରେ। ତାପରେ କାଜୁ ହେଇଗଲା ପରେ ଯେଉଁ କ୍ୟାପ୍ସିକମ୍, ଛୋଟ ଛୋଟ କ୍ୟାପ୍ସିକମ୍କୁ କାଟିଥିଲି, ତାକୁ ସେ ବର୍ତ୍ତମାନ କଡ଼େଇରେ ଭାଜୁଛନ୍ତି। ଦେଖନ୍ତୁ, କ୍ୟାପ୍ସିକମ୍ ସବୁ ଭଲ ଭାବରେ ଭଜା ହେଇଗଲା ପରେ ବର୍ତ୍ତମାନ ତା'ର ଗ୍ରେଭି ପ୍ରସ୍ତୁତ କରାଯିବ। ତ ତେଲରେ ଜିରା, ତେଜପତ୍ର ଆଉ ଶୁଖିଲା ଲଙ୍କା କିଛି ସେ ଦେଇଦେଲେ। ଦେଇଦେଇକି ତାକୁ ଟିକେ ଫୁଟେଇବେ। ଦେଖନ୍ତୁ, ଭାଜୁଛନ୍ତି। ବର୍ତ୍ତମାନ ସେଥିରେ ଯେହେତୁ କାର୍ତ୍ତିକ ମାସ, ତ କେବଳ ବିନା ପିଆଜ ରସୁଣରେ ହେଇଛି, ତ ଅଦା ବଟା କେବଳ ଦେଇଛନ୍ତି। ଅଦା ଟିକେ ଭଲ ଭାବରେ କଷିଗଲା ପରେ ସେଥିରେ ଆଡ଼୍ କରିବେ କିଛି ଛୋଟ ଛୋଟ କଟା ଟମାଟୋ। ଦେଖନ୍ତୁ, ଅଦା ବର୍ତ୍ତମାନ ହେଇଗଲାଣି। ସେଥିରେ ଆଡ଼୍ କଲେ ଟମାଟୋ। ଟମାଟୋ ଟିକେ ଭଲ ଭାବରେ ସିଝିଗଲା ପରେ ଦେଖନ୍ତୁ, ହେଇଗଲାଣି ଟମାଟୋ। ତ ଏଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଯେତିକି ଆପଣ ରାଗ ଚାହିଁବେ ସେତିକି ଲଙ୍କା ଗୁଣ୍ଡ ଦେବେ। ଆମେ ଏତିକି ଲଙ୍କା ଗୁଣ୍ଡ ଦେଇଛୁ। ତ ଟିକେ ପାଣି ଦେଇକିରି ଆକୁ ସିଝେଇ ଦେବା। ଟମାଟୋକୁ ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ଜିରା ଗୁଣ୍ଡ, ତାପରେ ଧନିଆ ପାଉଡ଼ର, କିଛି ଗରମ ମସଲା ଗୁଣ୍ଡ ଆମେ ଆଡ଼୍ କରିଦେଲେ। ବହୁତ ଏହାର ଫ୍ଲେଭରଟି ବହୁତ ସୁନ୍ଦର ଆସୁଥିଲା। ହେଇଗଲାଣି ବର୍ତ୍ତମାନ ଗ୍ରେଭି। ଏଥିରେ ମସଲାଟା ପ୍ରସ୍ତୁତ ହେଇଗଲାଣି। ଏଥିରେ କିଛି ସ୍ୱାଦ ଆଉ ଟିକେ ବଢ଼ାଇବା ପାଇଁ କିଛି ଟମାଟୋ ସସ୍ ଆଡ଼୍ କରିବା। ତାପରେ ଏଥିରେ ଆମେ ଟମାଟୋ ସସ୍ ଭଲ ହେଇଗଲା ପରେ ବର୍ତ୍ତମାନ ଏଥିରେ ବାଟି ରଖିଥିଲେ କାଜୁ ଆଉ ଚାରମଗଜର ପେଷ୍ଟ, ସେଇଟାକୁ ସେ ଦେଲେ। ଆଉ ୟାର ଗ୍ରେଭି ବି ଭଲ ହେଇଥାଏ ଆଉ ୟାର ଟେଷ୍ଟ ବି ମଧ୍ୟ ଭଲ ଆସିଥାଏ ପନିର ରେସିପିରେ। ଫୁଟି ଆସିଲାଣି। ବର୍ତ୍ତମାନ ଯେଉଁ ପାଣିଟା ଆମେ ରଖିଥିଲେ ପନିରକୁ ଭିଜେଇକିରି, ସେଇ ପାଣିଟା ଟିକେ ଦେବା ଆଉ ପନିର ମସଲା ଆଡ଼୍ କରିବା। ସେ ପାଣିଟା ଯେହେତୁ ଲୁଣ ପାଣି ଥିଲା, ମିଠା ପାଣି ଥିଲା, ସେଥିରେ ଆଡ଼୍ କରିଦେଲେ। ପନିର ମସଲା ବି ଆଡ଼୍ କରିଦେଲେ। ବର୍ତ୍ତମାନ ଗ୍ରେଭି ବର୍ତ୍ତମାନ ଆମର ହେଇଗଲା। ତ ସେଥିରେ ଆମେ ଯେଉଁ ଭାଜି ରଖିଥିଲେ ପୂର୍ବରୁ କ୍ୟାପ୍ସିକମ୍, ଗାଜର ଆଉ କାଜୁକୁ, ତାକୁ ଆଡ଼୍ କରିଦେବା। ମିକ୍ସ କରିଦେବା। ତାପରେ ଦେଖନ୍ତୁ, ଫୁଟି ଆସିଲାଣି। ତ ବର୍ତ୍ତମାନ ଯେଉଁ ଆମେ ଛାଣିକି ବତୁରେଇକି ରଖିଥିଲେ ପନିର, ସେ ପନିରକୁ ଦେଇଦେବା। ବର୍ତ୍ତମାନ ପନିରଟି ବହୁତ ସଫ୍ଟ ହେଇଗଲାଣି। ପାଣିରେ ନ ପକେଇଲେ ପନିର ଟିକେ ଟାଣ ଥାଏ, କିନ୍ତୁ ପାଣିରେ ପକେଇଦେଲେ ପୁରା ସଫ୍ଟ ହେଇଯାଏ ଆଉ ମିଠା ମିଠା, ଯେହେତୁ ଚିନି ମିଶିଥାଏ, ମିଠା ମିଠା ବି ଲାଗେ, ଭଲ ଲାଗେ। ତେଣୁ ଆମର ପନିର ବଟର୍ ମସଲା ରେଡ଼ି, ମିକ୍ସ ପନିର ବଟର୍ ମସଲା ରେଡ଼ି ହେଲାଣି। ତ ଆଉ ଟିକେ ସ୍ୱାଦ ବଢ଼ିବା ପାଇଁ ଟିକେ ଚିନି ଆଡ଼୍ କଲେ। ଦେଖନ୍ତୁ, ତାର କେତେ କଲର୍ ଫୁଟିକି ଆସିଛି। ବର୍ତ୍ତମାନ ବଟର୍ ଦେଖନ୍ତୁ, ବଟର୍କୁ ପିସ୍ ପିସ୍ କରି ଆମେ ଏଥିରେ ପକେଇଲେ। କେତେ ଡେଲିସିୟସ୍ ଦେଖାହେଉଛି ଆଉ ଟେଷ୍ଟି ମଧ୍ୟ ସେତିକି ହେଇଥିଲା। ଆପଣମାନେ ଥରେ ଏମିତି କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଜଲ୍ଦି ଜଲ୍ଦି ଆଉ ଡେରି ନ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଦେଖନ୍ତୁ, ଆଉ ଲାଷ୍ଟରେ ଟିକେ ଧନିଆ ପତ୍ର ଦେଇକିରି ଆମେ ସଜେଇଦେବା। ବଟର୍ ପନିର ମସଲା ବହୁତ ସୁନ୍ଦର ହେଇଥିଲା। ଆପଣମାନେ ଥରେ ନିଶ୍ଚିତ କରନ୍ତୁ। ଏହାକୁ ରୁଟି, ନାନ୍, ପରଟା ସବୁଥିରେ ଆପଣ ଲଗେଇ ଖାଇପାରିବେ।
ବର୍ତ୍ତମାନ ତା'ର କଲର୍ଟିକୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା। ଆପଣମାନେ ଥରେ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।